ଅତିଥି ଦେବୋ ଭବ, ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଓଡ଼ିଶାର ଲୋକେ। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ମଧ୍ୟ ସ୍ୱତନ୍ତ୍ର। ପର୍ଯ୍ୟଟନ ସ୍ଥାନ ସହ ସୁସ୍ୱାଦୁ ଖାଦ୍ୟ ପାଇଁ ପ୍ରସିଦ୍ଧିଲାଭ କରିଥିବା ପୁରୀକୁ ବର୍ଷସାରା ଆସିଥାନ୍ତି ଅନେକ ପର୍ଯ୍ୟଟକ। ପୁରୀର କିଛି ଲୋକପ୍ରିୟ ସାକାହାରୀ ଖାଦ୍ୟ ଓ ପାନୀୟ ସେମାନଙ୍କୁ ଆକୃଷ୍ଟ କରିଥାଏ। ମାଲପୁଆ ଏହା ଏକ ମିଠା ଜାତୀୟ ଖାଦ୍ୟ, ଯାହାକି ମଇଦା ଏବଂ କ୍ଷୀରରୁ ପ୍ରସ୍ତୁତ। ପୁରୀ ଅଭିମୁଖେ ଯିବାବେଳେ ଚନ୍ଦନପୁରରେ ଏହି ସ୍ୱାଦିଷ୍ଟ ମିଠା ଖାଇପାରିବେ। ଡାଲମା ଏହା ଏକ ତରକାରୀ, ଯେଉଁଥିରେ ମୁଖ୍ୟ ଉପାଦାନ ଡାଲି ଏବଂ ବିଭିନ୍ନ ପ୍ରକାର ପନିପରିବା ମିଶ୍ରଣରେ ଏହା ପ୍ରସ୍ତୁତ ହୋଇଥାଏ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ମଧ୍ୟରୁ ଗୋଟିଏ ଡାଲମା। ପୁରୀରେ ଅବସ୍ଥିତ ପ୍ରାୟ ସମସ୍ତ ଘରମାନଙ୍କରେ ଏହି ଖାଦ୍ୟ ରନ୍ଧାଯାଏ। ସୁଗନ୍ଧିତ କ୍ଷୀର ବା ଫ୍ଲେଭର ମିଲ୍କ। କ୍ଷୀର, ଚିନି, ଇଲାଚି, କେଶର ଏବଂ ଅନ୍ୟାନ୍ୟ ମସଲା ମିଶ୍ରଣରେ ପ୍ରସ୍ତୁତ ହୁଏ ସ୍ୱାଦଯୁକ୍ତ ଫ୍ଲେଭର ମିଲ୍କ। ଥଣ୍ଡା ଖାଇଲେ ଏହାର ସ୍ୱାଦ ବଢ଼ିଯାଇଥାଏ। ଏହା ପୁରୀ ଗ୍ରାଣ୍ଡ ରୋଡ ଏବଂ ଅନ୍ୟାନ୍ୟ ସ୍ଥାନରେ ପାଇପାରିବେ। ଉଖୁଡ଼ା ଏକ ଶୁଖିଲା ମିଠା ଖାଦ୍ୟ, ଯାହାକି ଭଗବାନ ଜଗନ୍ନାଥଙ୍କୁ ପ୍ରସାଦ ଭାବରେ ଅର୍ପଣ କରାଯାଏ। ପୁରୀର ଯେକୌଣସି ସ୍ଥାନରେ ଏହା ମିଳିପାରିବ। ଖଜା ମଇଦା ଓ ଶିରାରେ ତିଆରି ଏକ ମିଠା ଜାତୀୟ ଖାଦ୍ୟ, ଯାହା ପୁରୀ ଶ୍ରୀମନ୍ଦିର ଭିତର ଏବଂ ବାହାରର ବିଭିନ୍ନ ସ୍ଥାନରେ ପାଇପାରିବେ। ଖଜା ପାଇଁ ପ୍ରସିଦ୍ଧ ପୁରୀ ସହର। କ୍ଷୀରା ଫୁଟାଯାଇଥିବା କ୍ଷୀରରୁ ସର କାଢ଼ି ସେଥିରେ ଚିନି ମିଶ୍ରଣ କରି ତା ଉପରେ କାଜୁ ଓ ଇଲାଇଚି ଛିଞ୍ଚନ କଲେ ପ୍ରସ୍ତୁତ ହୁଏ କ୍ଷୀରା। ଏହା ଏତେ ସ୍ୱାଦଯୁକ୍ତ ଯେ ଥରେ ଖାଇଲେ ବାରମ୍ବାର ଖାଇବାକୁ ଆଗ୍ରହ ଜନ୍ମାଏ। ଅବଢ଼ା ଭଗବାନ ଜଗନ୍ନାଥଙ୍କୁ ଅର୍ପଣ କରାଯାଉଥିବା ମହାପ୍ରସାଦ। ଏହାକୁ ଶ୍ରୀମନ୍ଦିର ଆନନ୍ଦ ବଜାରରୁ କିଣିପାରିବେ ଏବଂ ସେଠାରେ ମଧ୍ୟ ଖାଇପାରିବେ। ଏହା ଅତ୍ୟଧିକ ସ୍ୱାଦିଷ୍ଟ ଭୋଜନ। ଲେମ୍ବୁ ଓ ପୁଦିନା ପଣା। ଦିନର ଉତ୍ତପ୍ତ ଖରାରେ ପୁରୀ ବେଳାଭୂମି ବା ଅନ୍ୟାନ୍ୟ ସ୍ଥାନରେ ବୁଲୁବୁଲୁ କ୍ଳାନ୍ତ ହୋଇଗଲେ ଶୋଷ ମେଣ୍ଟାଇବା ପାଇଁ ଏକ ଅମୋଘ ପାନୀୟ ରୂପେ କାମ ଦିଏ ଲେମ୍ବୁ ଓ ପୁଦିନାର ପଣା। ଥଣ୍ଡା ଏବଂ ସତେଜ କରାଇବା ସହ ପ୍ରଫୁଲ୍ଲ ଭରିଦିଏ ମନରେ। ପୁରୀର ଯେକୌଣସି ସ୍ଥାନରେ ପାଇପାରିବେ। ରାବିଡ଼ି ସବୁଠାରୁ ମିଠା କହିଲେ ଆମେ ରାବିଡ଼ିକି ହିଁ ବୁଝୁ। ପୁରୀର ରାବିଡ଼ି ଯିଏ ଖାଇଛି, ସେ ତାକୁ ସବୁବେଳେ ଝୁରିଛି।